ଆଜି ସକାଳର ସମସ୍ତଙ୍କୁ ନମସ୍କାର। ଆଜି ପଣା ସଂକ୍ରାନ୍ତି। ଆପଣମାନଙ୍କ ଘରେ ବି ପୂଜା ହେଉଛି, ମୋ ଘରେ ବି ପୂଜା ହେଉଛି। ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ଆଜି ପୂଜା ଦିନେ ମୁଁ ବି ଖୁସିରେ ଅଛି। ମୋର ଭିଡ଼ିଓ ଟିକେ ଦେଖିକି ଲାଇକ୍, ସେୟାର କରିବେ, କମେଣ୍ଟ କରିବେ, ବେଲ୍ ବଟନ୍ ବି ଦବେଇବେ। ଦେଖନ୍ତୁ, ଆଜି ପୂଜାରେ ଘରେ ପୂଜା ହେଉଛି ଆଉ ଶାଶୁ ମୋର ଜେଜେମା ଆଉ ଜେଜେବାପାଙ୍କ ଉପରେ ଠେକି ବସୁଛି, ପଣା ଢଳା ହେଉଛି। ଦେଖନ୍ତୁ କେମିତି, ଭିଡ଼ିଓ ଟିକେ ଦେଖନ୍ତୁ।
କାହିଁ ବେ, କିଛି ତ ଦେଖାଯାଉନି। ହୁଁ।
ଦେଖନ୍ତୁ, ଏବେ ମୋ ଶାଶୁ, ମୋ ଜେଜେମା, ଜେଜେବାପା ତାଙ୍କ ଉପରେ ଆମେ ଯାଇକି ଠେକି ବସଉକି ପଣା ଦେଉଛୁ ତାଙ୍କ ପାଖରେ। ଦେଖନ୍ତୁ। ଇଏ ହେଲେ ଆମର ଜେଜେମା, ଜେଜେବାପା। ଆଉ ବି ମୋ ଶାଶୁ ବି ମରିଯାଇଛନ୍ତି, ତାଙ୍କ ପାଖରେ ବି ଠେକି ବସଉଛୁ। ଦେଖନ୍ତୁ। ହେଲେ ମୋ ସାନ ଶାଶୁ, ଆଉ ମୋ ଝିଅ, ମୁଁ ଆଉ ତା ବାପା ସବୁ ଆମେ ହନୁମାନ ମନ୍ଦିରକୁ ଯାଉଛୁ। ଏଠି ଆମ ଘର ପାଖରେ, ବେଶୀ ଦୂର ନୁହଁ। ପୂଜା କରିକି ଆସି ସାରିଲା ପରେ ପଣା ତିଆରି କରିବୁ। ପୂଜା କରୁଛୁ। ଦେଖନ୍ତୁ, ମନ୍ଦିରରେ କେତେ ସୁନ୍ଦର ହେଇଛି ହନୁମାନ ଠାକୁର। ଆଉ ଗୋଟେ ଗ୍ଲାସ୍ ନେଇକି ଆ ମନୀଷା।
କଣ ନା ନା।
ଯାଇଥିଲୁ ପାଦୁକା ପାଦୁକା ହେଲେ ଅଳ୍ପ ଫଟୋ ଦେ ଭାଜି ଟିକେ ମାଙ୍କ ପାଦୁକା। ବାଲକା ଦେହରେ ଗାଇଦିନ।
ହଁ, ସିଏ ଆସିବେ ପା।
ଭାଇକି ଟିକେ ଦେଇ ଆସୁନୁ।
ତାଙ୍କ ପାଦୁକା, ତାଙ୍କ ପାଦୁକା ଦେଇଥିଲି।
ମାଲା ଏଠି ଭୋଗ ରହିଲା।
ଫଟୋ ଉଠେଇ ଯିବା।
କାଳି ହୁର୍ସିଆ ଘର, ହୁର୍ସିଆ ଦାଦା ନା ହୁର୍ସିଆ ଘର ବୁଢ଼ା ମରିଥିଲା ଏଇଠି।
ହୁଁ।
ଏଇଠି ପଡ଼ିଥିଲା।
କହ କିଛି କାଳି, ଭିଡ଼ିଓ କରୁଛି।
କଣ କହିମୁ?
କୋଉଠିକି ଯାଇଥିଲୁ କହୁନୁ?
ମୁଁ ଯାଇଥିଲି ବା ବୁର୍ଜା ଗୋଳି କତିକି, ଆଉ କୋଉଠି ଯିବି? ଭାଇ ନାକି ମାନସିକ ରଖିଛନ୍ତି।
ହଁ ନା, ହଁ।
ଭଲ କରୁଛୁ। ଆସ ଭାଇ, ଆସ ଲୋ।
ହଁ।
ଚାଲ, ପୂଜାର ନେଇଯ।
ଖରା ହଉଛି, ମୁଁ ଘୋଡ଼େଇ ଘାଡ଼େଇ।
ଗାଡ଼ି ଆସୁଛି, ରେକର୍ଡିଂ କରିଦେବୁ।
ତାଙ୍କୁ ମୁଁ ନେଇକି ଯାଇଥିଲି ବୁଝାଳି କତିରେ, ସେଠି ଦେଇ ଆସିଥାନ୍ତି।
ଠାକୁରାଣୀ କତିରେ କଣ ସବୁ ଦେଖିଲ?
କଣ ଠାକୁର ପାଖରେ ଦେଖିନୁ, ଆଉ କଣ ଦେଖିନୁ?
କି ନିର୍ମଳ ନାଗୁଥିବ ବେ।
ସେତେ ଥଣ୍ଡା ପୁରା।
ବହୁତ ଥଣ୍ଡା।
ଇଏ କହିଲେ ଦେଇ ଆଇଛି, ତା ସାନ ଝିଅ ଆଇଛି, ଆଉ ଦିଟା ଛୁଆ କିଏ ଆଇଛନ୍ତି।
ଆଉ ଅଧଘଣ୍ଟା କାନ୍ତରୁ ବସିଥିଲେ ଭଲ ଲାଗିଥାନ୍ତା, କାଳିଆ ପଳେଇ ଆଇଲା।
ହଁ, ମୁଁ ବସିକି ରାନ୍ଧିବ କି?
ମାର୍ବୁଲ ପଡ଼ିକିନି ଘୋଡ଼ା ଦିଟା
କରିଛନ୍ତି ନା?
ତାଙ୍କ ପାଦୁକାଟା କଣ ନାଗୁଛି?
ହଁ।
ଆଜି କ'ଣ ରୋଷେଇ କରିଛୁ?
କଣ ରୋଷେଇ କରିଛି ମୁଁ କରିନି ନା, ତଳେ ଆଜି ବା ଗୁରୁବାର ପଳା ହବ।
ଏକାଥରେ କରିବା।
ଆଳୁ କଦଳୀ ଫଦଳୀ କାଟି ଦେଇକି ଆଇଛି। ଆଳୁ କାଟିକି, କଦଳୀ କାଟିକି, ବାଇଗଣ କାଟିକି ଆଇଥିନି। ଶାଗ କେରେ କାଟି ଦେଇକିନି ରଖିଦେଇକିନି ଆଇଥିନି। ଗନେ ରାନ୍ଧିମି ଆଉ ରାତିକି ରନ୍ଧା ହବ।
ଆବେ, ଠାକୁରାଣୀ କତିରେ ଘରସନ ଚାଲିଛି ନା?
ନା ନା, ସେ ସବୁ କିଛି ହେଇନି।
ଏଇ ଯୋଉ ସେଇ ଯୋଉ ଛାନିଆ।
ସେ ଗଲା ବର୍ଷ ହାୱା ପଡିଯାଇଛି, ଗଲା ବର୍ଷ ହାୱା।
ଗତ ସନ ନିଏ ତାର ସବୁ।
ହୁଁ, ସେଥିପାଇଁ କିଛି ହବନି, ଖାଲି ଭୋଗ କରିଦଉଛନ୍ତି ଯ।
ଆଉ ସେ ହବ କଣ? ସେ ଯୋଉ ଗ୍ଲାସଟା ରଖିଥିଲେ ମାକୁ ଦବା ନାଗି, ସେଇଆଙ୍କୁ ସବୁ ଦେଇଦେଲେ ଏଣେ ସେଣେ, ସେଇଥିପାଇଁ ମା ବିଡ଼େଇଲା। ଜଗା ପଣ୍ଡାକୁ ତ ଖାଇଥାନ୍ତା।
ଏଇଆକୁ ନା, ଏଇ ଯେ ଚାଉଳ ଦେଇକି।
ହୁଁ, ଡିଲର ଏଇ ବାଟା ମତା ଶାସନ ଦେଇ ବୁଲିଯିବା। ମୁଁ ଅରୁଣା ତମେ ମତେ, ମୁଁ କହିଲି ଏଇ ବାଟା।
ତମ ଘର କୁଆଡ଼େ କି?
ମୁଁ କହିଲି ଏଇ ବାଟା ଆସ, ବାନ୍ଧ ଦେଇ ପଇସା। ନା ନା ମା, ଏଇ ବାଟ ଚାଲ।
ମୁଁ କହିଲି ଏଇ ବାଟା।
ବିଲଟାରେ ବହୁତ ଖରା ନାଇଁ କି? ରାସ୍ତା ରାସ୍ତା ଛାଇ ଛାଇ ଯିବ।
ଯା, ସେଠି ରଖିବ ତତେ, ଯା କାନ ଦୋକାନ।
ସରିଗଲା। ଆଉ ଜେଜେବାପା, ଜେଜେମା, ମୋ ଶାଶୁ ପାଖରେ ସବୁ ପଣା ଫଣା ଦେଇକି ଠେକି ବସେଇକି ଆସିଲୁ। ଏବେ ସବୁ ଲୋକଙ୍କ ପାଇଁ ଆମେ ପଣା ତିଆରି କରୁଛୁ, ସବୁ ଲୋକ ପିଇବା ପାଇଁ। ଦେଖନ୍ତୁ।
ନିଜ ଗୋଟେ ହାଣ୍ଡି ପଟେ ଛାଡ଼, ଖେଳିବା କଥା ପଡିଛି ବାପା। ଆଉ ଦରକାର ନା ତମର? ଆଉ ଦରକାର ନାହିଁ।
ଦେଖନ୍ତୁ, ପଣା ଆମର ରେଡ଼ି ହେଇଗଲା। ଏବେ ସବୁ ଲୋକ ପିଇବାକୁ ଆସୁଛନ୍ତି ଆଉ ସମସ୍ତଙ୍କ ଘରକୁ ବି ନେଇକି ଦଉଛୁ।
ଏଇ ରେଭରୁ ଦେଲା।
ଦେଖନ୍ତୁ।
ନହେଲେ ସିଧା ବାଲ୍ଟି ଧର ପୁରା।
ଆଉ ଭିଡ଼ିଓ ଟିକେ ଭଲ ଭାବରେ ଦେଖିବେ।
କିଛି ନାଜ ନାହିଁ।
ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ବଟନ୍ ଦବାଇବେ। ଆଉ ଆଜି ତ ଏତିକି, ଆମେ ବ୍ଲଗ୍ ବନ୍ଦ କରୁଛୁ। ଫେର ନୂଆ ବ୍ଲଗ୍ ନେଇକି କାଲି ଆସିବୁ।
ଆଉ ଗୋଟେ ନେ ଭାଇ, ବାବୁ, ଭାଇ, ଭାଇ, ବାବୁ, ନେ, ନା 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 ନା, ଚଲା ଚଲା ବାବୁ। କଣ ଆଉ ଗୋଟେ ମା କାହିଁ କମିଗଲାଣି ବାଲ ଜିନିଷ। ଏଇ ନେ, ନେ, ପିଇବୁ ନା? ନା, ହାଣ୍ଡି ଆମ ଝିଅରେ ହାଣ୍ଡି ଦେଖେଇ ଦିଅ। ପଇସା ଆଣିଛ ନା ଛୁଆ?
ପଇସା ଆଣିଛ?
ହସୁଛୁ କଣ?
ପଇସା କାଇଁ? 5 ଟଙ୍କା ଜାଣିନ?
ଗ୍ଲାସ 10 ଟଙ୍କା ଲେଖା, ଆଉ 8 ଟଙ୍କା ଛାଡ଼ିକି 2 ଟଙ୍କା ମା ନେବେ।
ଦେ ଦେ, ଇଏ ଯୋଉ ମାଲ ପଡୁଛି।
ବନବିଟା ଦିଆ।
ଦେ ସାବୁନ ଦବୁ ନା? ଉରିମ ନା। ଏଇଟା ଗୋଟେ ବଲି ବଲିଟା ମାର ଦେ ଦେ।
ଏଇଟା?
ହଁ।
ପିଇ ଦଉନ ଗୋଟେ।
ଏ ପୁଟୁକୁରି ଝିଅ କହୁଛି ମୋତେ ଆଉ ଦେବେନି, ଦେଇଥିଲେ ଆଉ ଦେବେନି।
ଶୁଣୁ, କଣ କହୁଛୁ? ଓ ଢାଳି ଆସ, ଆଉ ଥରେ ନେଇଯାଅ। ନାଜ କଣ କହୁଛୁ? ଏ ଶୁଣୁ ଶୁଣ, ଆସୁନୁ। ମୁଣ୍ଡି ଏଇ ସୁଲୁ, ଗୋଟେ ଗ୍ଲାସ ଦେ।
ଦେ ତାକୁ ଦେ।